ବିହାର ଖବରକୁ ଆସିବା। ଆଜି ବହୁମତ ସାବ୍ୟସ୍ତ କରିବେ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ଏଥିପାଇଁ ବସିଛି ବିହାର ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ। ବିଜେପିର ହାତ ଛାଡ଼ିବା ପରେ ଆରଜେଡି ସହ ମିଶି ନୂଆ ସରକାର ଗଢ଼ିଛନ୍ତି ନୀତିଶ କୁମାର। ବିହାର ବିଧାନସଭାର ମୋଟ ଆସନ ସଂଖ୍ୟା 243 ଥିବାବେଳେ ସରକାରରେ ରହିବା ପାଇଁ ନୀତିଶଙ୍କୁ 122 ବିଧାୟକଙ୍କ ସମର୍ଥନ ଆବଶ୍ୟକ। ତାଙ୍କ ପାଖରେ 164 ବିଧାୟକଙ୍କ ସମର୍ଥନ ଥିବା ଦାବି କରିଛନ୍ତି ନୀତିଶ। ଆଜି ବହୁମତ ସାବ୍ୟସ୍ତ କରିବେ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ଆଉ ଏଥିପାଇଁ ବସିଛି ବିହାର ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ। ବିଜେପିର ହାତ ଛାଡ଼ିବା ପରେ ଆରଜେଡି ସହ ମିଶି ନୂଆ ସରକାର ଗଢ଼ିଛନ୍ତି ନୀତିଶ କୁମାର। ବିହାର ବିଧାନସଭାର ମୋଟ ଆସନ ସଂଖ୍ୟା 243 ଥିବାବେଳେ ସରକାର ଗଢ଼ିବା ପାଇଁ ନୀତିଶଙ୍କୁ 122 ବିଧାୟକଙ୍କ ସମର୍ଥନ ଆବଶ୍ୟକ। ତାଙ୍କ ପାଖରେ 164 ବିଧାୟକଙ୍କ ସମର୍ଥନ ଥିବା ଦାବି କରୁଛନ୍ତି ନୀତିଶ। ବିହାର ବିଧାନସଭାର ମୋଟ ଆସନ ସଂଖ୍ୟା 243 ରହିଛି ଏବଂ ସରକାରରେ ରହିବା ପାଇଁ ନୀତିଶଙ୍କୁ 122 ବିଧାୟକଙ୍କ ସମର୍ଥନ ଆବଶ୍ୟକ ପଡୁଛି। ତେଣୁ ତାଙ୍କ ପାଖରେ 164 ବିଧାୟକଙ୍କ ସମର୍ଥନ ଥିବା ସେ ନିଜେ ଦାବି କରୁଛନ୍ତି। ଆଜି ବହୁମତ ସାବ୍ୟସ୍ତ କରିବେ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ଆଉ ଏଥିପାଇଁ ବିହାର ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ ବସିଛି। ଗୋଟିଏ ପଟେ ଫ୍ଲୋର ଟେଷ୍ଟ ପାଇଁ ବିହାର ବିଧାନସଭାରେ ପ୍ରସ୍ତୁତି ଜୋରଦାର ଚାଲିଛି ଏବଂ ଅନ୍ୟପଟେ ଆରଜେଡି କିଛି ବଡ଼ ନେତାଙ୍କ ଘରେ ସିବିଆଇ ରେଡ୍ କରାଯାଉଛି। ଦଳର ତିନି ବଡ଼ ନେତାଙ୍କ ଘରେ ହୋଇଛି ସିବିଆଇ ରେଡ୍। ସେମାନେ ହେଉଛନ୍ତି ଆରଜେଡି ଏମଏଲସି ସୁନୀଲ ସିଂ, ଆରଜେଡି ସାଂସଦ ଅହମ୍ମଦ କରିମ ଏବଂ ଆରଜେଡି ରାଜ୍ୟସଭା ସଦସ୍ୟ ଫୈଜ ଅହମ୍ମଦ। ପାଟନା, କଟିହାର ଏବଂ ମଧୁବନୀରେ ଚଢ଼ାଉ କରିଛି ସିବିଆଇ। ବାସଭବନ ସମେତ ଅନ୍ୟ ସ୍ଥାନରେ ଚଢ଼ାଉ ଜାରି ରଖିଛି ସିବିଆଇ ଟିମ୍। ଚାକିରି ପାଇଁ ଜମି ଦୁର୍ନୀତି ମାମଲାରେ ସିବିଆଇ ଏହି ଚଢ଼ାଉ କରିଥିବା ସୂଚନା ମିଳିଛି। ତେବେ ଯେଉଁଭଳି ଭାବରେ ଏହି ଚଢ଼ାଉ କରାଯାଉଛି, ତାହାକୁ ନେଇ ପ୍ରଶ୍ନ ଉଠାଇଛି ଆରଜେଡି। ଦଳର ତିନି ବଡ଼ ନେତାଙ୍କ ଘରେ ହୋଇଛି ସିବିଆଇ ରେଡ୍। ସେମାନେ ହେଉଛନ୍ତି ଆରଜେଡି ଏମଏଲସି ସୁନୀଲ ସିଂ, ଆରଜେଡି ସାଂସଦ ଅହମ୍ମଦ କରିମ ଏବଂ ଆରଜେଡି ରାଜ୍ୟସଭା ସଦସ୍ୟ ଫୈଜ ଅହମ୍ମଦ। ପାଟନା, କଟିହାର ଏବଂ ମଧୁବନୀରେ ଚଢ଼ାଉ କରିଛି ସିବିଆଇ। ସିବିଆଇ ପକ୍ଷରୁ ଚଢ଼ାଉ କରାଯାଇଛି ଏବଂ ଗୋଟିଏ ପଟେ ଯେହେତୁ ଫ୍ଲୋର ଟେଷ୍ଟ ପାଇଁ ବିହାର ବିଧାନସଭାରେ ପ୍ରସ୍ତୁତି ଚାଲିଛି, ଅନ୍ୟପଟେ ଆରଜେଡିର କିଛି ବଡ଼ ନେତାଙ୍କ ଘରେ ସିବିଆଇ ଚଢ଼ାଉ କରାଯାଇଛି। ବାସଭବନ ସମେତ ଅନ୍ୟ ସ୍ଥାନରେ ଚଢ଼ାଉ ଜାରି ରଖିଛି ସିବିଆଇ ଟିମ୍। ଚାକିରି ପାଇଁ ଜମି ଦୁର୍ନୀତି ମାମଲାରେ ସିବିଆଇ ଏହି ଚଢ଼ାଉ କରିଥିବା ସୂଚନା ମିଳିଛି। ତେବେ ଯେଉଁଭଳି ଭାବରେ ଏହି ଚଢ଼ାଉ କରାଯାଇଛି, ତାକୁ ନେଇ ବଡ଼ ପ୍ରଶ୍ନ ଉଠିଛି ଆରଜେଡି ପକ୍ଷରୁ। ଗୋଟିଏ ପଟେ ଫ୍ଲୋର ଟେଷ୍ଟ ପାଇଁ ବିଧାନସଭା ପୁରାପୁରି ପ୍ରସ୍ତୁତ ରହିଛି, ଅନ୍ୟପଟେ ଆରଜେଡିର କିଛି ବଡ଼ ନେତାଙ୍କ ଘରେ ସିବିଆଇ ରେଡ୍ କରାଯାଉଛି। ଦଳର ତିନି ବଡ଼ ନେତାଙ୍କ ଘରେ ସିବିଆଇ ରେଡ୍ କରାଯାଇଛି। ସେମାନେ ହେଉଛନ୍ତି ଆରଜେଡି ଏମଏଲସି ସୁନୀଲ ସିଂ, ଆରଜେଡି ସାଂସଦ ଅହମ୍ମଦ କରିମ ଏବଂ ଆରଜେଡି ରାଜ୍ୟସଭା ସଦସ୍ୟ ଫୈଜ ଅହମ୍ମଦ। ତେବେ ତିନି ବଡ଼ ନେତାଙ୍କ ଘରେ ସିବିଆଇ ଚଢ଼ାଉ କରାଯାଇଛି। ପାଟନା, କଟିହାର ଏବଂ ମଧୁବନୀରେ ସିବିଆଇ ପକ୍ଷରୁ ଚଢ଼ାଉ କରାଯାଇଛି। ବାସଭବନ ସମେତ ଅନ୍ୟାନ୍ୟ ସ୍ଥାନରେ ମଧ୍ୟ ସିବିଆଇ ପକ୍ଷରୁ ଚଢ଼ାଉ କରାଯାଇଛି। ଏ ନେଇ ଅଧିକ ଆଲୋଚନା କରିବା, ବରିଷ୍ଠ ସାମ୍ବାଦିକ ରବି ଦାସ ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ଅନେକ ଅନେକ ସ୍ୱାଗତ କରୁଛି। ଗୋଟିଏ ପଟେ ଫ୍ଲୋର ଟେଷ୍ଟ ପାଇଁ ବିହାର ବିଧାନସଭାରେ ପ୍ରସ୍ତୁତି ଜୋରଦାର କରାଯାଉଛି, ଅନ୍ୟପଟେ ଆପଣ ଦେଖନ୍ତୁ ଆରଜେଡିର କିଛି ବଡ଼ ବଡ଼ ନେତାଙ୍କ ଘରେ ମଧ୍ୟ ସିବିଆଇ ରେଡ୍, ତିନି ବଡ଼ ନେତାଙ୍କ ଘରେ ସିବିଆଇ ରେଡ୍ କରାଯାଉଛି। ଏପଟେ ମଧ୍ୟ ଏଇ ଯୋଉ ହଠାତ୍ ଯେଭଳି ଭାବରେ ଚଢ଼ାଉ କରାଗଲା, ଏଇ ଚଢ଼ାଉକୁ ନେଇ ଏକ ବଡ଼ ପ୍ରଶ୍ନ ମଧ୍ୟ ଉଠାଇଛି ଆରଜେଡି।
ଏଗେନ୍ ଦେଖନ୍ତୁ, ଯେ ସିବିଆଇ ଚଢଉ କରୁଛି, କଣ ଧାରଣା ହବ ଲୋକଙ୍କ ଭିତରେ? ଯେହେତୁ କେନ୍ଦ୍ରରେ ଏଟା କେନ୍ଦ୍ର ସିବିଆଇ ଟା କେନ୍ଦ୍ର ସରକାର ଅଧୀନରେ, ଏ ସିବିଆଇ ରେଡ୍ ମାନେ କେନ୍ଦ୍ର ସରକାର କନସେଣ୍ଟ ରହୁଛି ବା ତାଙ୍କ ଡାଇରେକ୍ସନ ହଉଛନ୍ତି, ଲୋକ ଭାବିବେ। ମୁଁ ଭାବୁଛି ଏଇ ଟାଇମଟା ଗୋଟେ ଭେରି ବ୍ୟାଡ ଟାଇମ, ଯୋଉଟା ଗୋଟେ ବ୍ୟାଡ ମେସେଜ ଦବ to the union government, because ଗୋଟେ ଫ୍ଲୋର ଟେଷ୍ଟ ହଉଛି, ଗଭର୍ଣ୍ଣମେଣ୍ଟ ଫ୍ଲୋର ଟେଷ୍ଟ ସମ୍ମୁଖୀନ ହେବାକୁ ଯାଉଛି। ଏଇ ସମୟରେ କରିବା ମାନେ ଆର କିଛି ମୁଁ ଭାବୁନି ବିଶେଷ ହବ ବୋଲି, କାରଣ ଏଭଳି ଗୋଟେ ଘଟଣା ଘଟିବ ବୋଲି ଆରଜେଡି ଆଉ ଜେଡିୟୁ ମଧ୍ୟ ଜାଣିଛନ୍ତି, ସେମାନେ କହିଛନ୍ତି। କିନ୍ତୁ କଥା ହଉଛି ଏଇ ସମୟରେ କରିବା ଫଳରେ ହେଇପାରେ ଅପରାଧ ବି ଥାଇପାରେ, ଯୋଉଠି ଇନକ୍ୱାରି ହେବା ଦରକାର, କୋର୍ଟର ଡାଇରେକ୍ସନ ବି ହୁଏତ ଥିବ। କିନ୍ତୁ ଏଇଟା ଆଜି ନହେଇକି ଆଉ 5 ଦିନ ପରେ ହେଇପାରିଥାନ୍ତା, ଆଉ 10 ଦିନ ପରେ ହେଇଥାନ୍ତା। କଥା ହଉଛି ଟାଇମିଂଟା ବହୁତ ଯୋଉଥିପାଇଁ ଗୋଟେ ଖରାପ ସଂକେତ ଦଉଛି, ଦବ ନିଶ୍ଚିତ।
କିନ୍ତୁ ଆର ଗୋଟେ ପ୍ରଭାବ ଫ୍ଲୋର ଟେଷ୍ଟ ଉପରେ ପଡିବ ଏକଥା ଭାବୁନି ମୁଁ, କାହିଁକିନା ଫ୍ଲୋର ଟେଷ୍ଟ ପାଇଁ ଏମାନଙ୍କ ପାଖରେ ସଂଖ୍ୟାଗରିଷ୍ଠତାରୁ ଯଥେଷ୍ଟ ଅଧିକ ଲୋକ ଅଛନ୍ତି। ଏଇଟା ଆଜି ନହେଲେ କାଲି ପଡିବ, ପରଦିନ ପଡିବ, ଆଉ 6 ମାସ ପରେ ଆର ପ୍ରଭାବ ପଡିପାରେ, କିନ୍ତୁ ଆଜି ତାର ଇମିଡିଏଟଲି ପ୍ରଭାବ ଫ୍ଲୋର ଟେଷ୍ଟ ଉପରେ ପଡିବ ନାହିଁ।
ବିଲକୁଲ, ଫ୍ଲୋର ଟେଷ୍ଟ ଉପରେ ଏହାର ପ୍ରଭାବ ପଡ଼ିବ ନାହିଁ। ଆଜି ବିହାର ବିଧାନସଭାରେ ଯେହେତୁ ଫୁଲ୍ ଫ୍ଲୋର ଟେଷ୍ଟ ରହିଛି, କିନ୍ତୁ ଏଠାରେ ଯେଉଁଭଳି ଭାବରେ ଚଢ଼ାଉ କରାଗଲା, ତିନି ବଡ଼ ବଡ଼ ନେତାଙ୍କ ଘରେ ଚଢ଼ାଉ କରାଗଲା, ଏକୁ ନେଇ ଏକ ବଡ଼ ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି ହେଉଛି। ଆରଜେଡି ମଧ୍ୟ ଏକ ବଡ଼ ପ୍ରଶ୍ନ ସାମ୍ନାକୁ ଆଣୁଛନ୍ତି। ଏହାରି ଭିତରେ ଆପଣ ଦେଖନ୍ତୁ, ଆରଜେଡିର ମୁଖପାତ୍ର ଟ୍ୱିଟ୍ କରି ମଧ୍ୟ କହିଛନ୍ତି ଯେ ବିହାରରେ କ୍ଷମତା ହରାଇ ବିଜେପି ଖୁବ୍ ରାଗରେ ରହିଛି ଏବଂ ଅନ୍ୟ କେନ୍ଦ୍ରୀୟ ଏଜେନ୍ସି ମାନେ ଏଭଳି ଚଢ଼ାଉ କରିବା ପାଇଁ ଏକ ପ୍ରକାର ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି।
ନାଇଁ, ଏଇଟା ନ୍ୟାଚୁରାଲି ଏଇଟା ସିବିଆଇ ହେଲା ପରେ ସିଏ ଆଗରୁ ମଧ୍ୟ ଯୋଜନା ହେଇଗଲା ପରେ ପରେ ମଧ୍ୟ ବି ଆପଣ ଦେଖିଥିବେ ଆରଜେଡିର ଡେପୁଟି ଚିଫ ମିନିଷ୍ଟର ସେ ବି କହିଥିଲେ, ତେବେ ମୁଁ ଜାଣିଛି ୟା ପରେ ଆସିବ, ମୁଁ ତାଙ୍କୁ ନିମନ୍ତ୍ରଣ କରୁଛି, ଆସନ୍ତୁ, ସିବିଆଇ ଇଡି ଆସନ୍ତୁ, ମୋ ଦପ୍ତରରେ ମଧ୍ୟ ଅଫିସ କରନ୍ତୁ। ସେ ଜାଣିଥିଲେ। ତେଣୁ ଏ ଅବସ୍ଥା ଭୋଗିବାକୁ ପଡିବ ତାଙ୍କୁ ଏବଂ ଆଙ୍କ ଭିତରୁ ଯିଏ ଅପରାଧରେ ଥିବ ବା ଅପରାଧୀ କାଣ୍ଡ ଥିବ ତାଙ୍କ ବିରୁଦ୍ଧରେ ତ ନିଶ୍ଚୟ କରିବେ। କିନ୍ତୁ ମୁଁ ଆଜିକା ଦିନରେ କରିବା ଫଳରେ ଆଙ୍କୁ ଗୋଟେ ପଲିଟିକାଲ ଅସ୍ତ୍ର ଯୋଗେଇ ଦେଲେ ମୁଁ ଭାବୁଛି ଆରଜେଡି କି ଆଉ ଜେଡିୟୁ କୁ। ଏବଂ ବିହାର ଭଳିଆ ରାଜ୍ୟରେ ବିହାର ରାଜନୀତିଟା ଭାରତବର୍ଷର ଅନ୍ୟ ଦେଶ ରାଜ୍ୟର ରାଜନୀତିଠାରୁ ସେଠି ସମ୍ପୂର୍ଣ୍ଣ ଭିନ୍ନ। ସେଠି ଗୋଟେ ସାମାଜିକ ଭିତ୍ତିକ ରାଜନୀତି ହୁଏ, ଆପଣ ଜାଣିଛନ୍ତି। ଏବଂ ଏଇ କାଣ୍ଡ ଯେତେବେଳେ କରାଯାଉଛି ଆର ରିପରକସନ କଣ ହଉଛି ସେଟାକୁ ଗଭୀର ଭାବରେ ଦେଖିବାକୁ ପଡିବ। ଏଇଟା ଗୋଟେ ଉଲ୍ଟା ଫଳ ବି ଦେଇଦେଇପାରେ। ରାଜନୈତିକ ଦୃଷ୍ଟିରୁ ଗୋଟେ ବଡ ଅସ୍ତ୍ର ଆରଜେଡି ହାତରେ ପାଇବ, କାହିଁକିନା ଅଲ୍ଟିମେଟଲି ଯାହା ଗଣତନ୍ତ୍ରରେ ହେଲେ ମଧ୍ୟ ଗଣତନ୍ତ୍ରରେ ମନେ ରଖିଥିବେ, ଯାହା ଆପଣ କରନ୍ତୁ, the ultimate power in a democracy lies with the people. ତ ଲୋକ ଉପରେ ନିର୍ଭର କରୁଛି, ଲୋକ ଆକୁ କିପରି ଦେଖିବେ ତାପରେ ସବୁଠୁ ବଡ କଥା। ଲୋକମାନେ ତ ଭୟଭୀତ ହେବେନି, ଲୋକମାନେ ଜନତା ଆରଜେଡି ଲୋକ କିଛି ନେତା ଡରି ଯାଇପାରନ୍ତି, କିନ୍ତୁ ସାଧାରଣ ଲୋକ ଭୟଭୀତ ଦେଖି ସାଧାରଣ ଲୋକ ତା ଦେହରେ ତାଙ୍କ ଯୋଉ ପରସେପସନ ଡେଭଲପ କରିବ ତାପରେ ତ ବହୁତ ଇମ୍ପୋର୍ଟାଣ୍ଟ କଥା। ତେଣୁ ସେଇ ହିସାବରେ ଦେଖିବାକୁ ପଡିବ ଏଇ ଯୋଉ ଘଟଣାଟି ଆଜି ଯୋଉ ପରସେପସନ ସେଠି ଡେଭଲପ କରିବ ସେ ନିଶ୍ଚିତ ଭାବରେ ବିଜେପି ସହାୟକ କରିବ। ବିଜେପି ସେଠି ମେନ୍ ଅପୋଜିସନ ବର୍ତ୍ତମାନ, ତାକୁ ହିଁ ନେଇକି ସେଠି କାମ କରିପାରିବେ, କାରଣ main opposition space is a big space in Bihar. ଆଉ ନୀତିଶ କୁମାର ଏତେ ବର୍ଷ ଧରି ମୁଖ୍ୟମନ୍ତ୍ରୀ ଅଛନ୍ତି, ତାଙ୍କ ବିରୁଦ୍ଧରେ ଗୋଟେ ଆଣ୍ଟି ଇନକମ୍ବାନ୍ସି ଅଛି।
ବିଜେପିର ଏକ ବଡ଼ ଷ୍ଟ୍ରାଟେଜି ବୋଲି କୁହାଯାଇପାରେ ଶ୍ରୀଯୁକ୍ତ ରବି ଦାସ।
ହ୍ୟାଲୋ, ହଁ, ଓକେ।
ଆଜ୍ଞା।
ହ୍ୟାଲୋ।
ଶୁଣିପାରୁଛନ୍ତି? ଆକ୍ଚୁଆଲି ଇଏ ହେଉଛି ବିଜେପିର ଏକ ବଡ଼ ଷ୍ଟ୍ରାଟେଜି ବୋଲି କୁହାଯାଇପାରେ, କାହିଁକିନା ଆପଣ ଦେଖନ୍ତୁ ଯେଉଁଭଳି ଭାବରେ ସୁନୀଲ ସିଂ ମଧ୍ୟ ପ୍ରତିକ୍ରିୟା ରଖିଥିଲେ, ସେ କହୁଥିଲେ ଯେ ଉଦ୍ଦେଶ୍ୟମୂଳକ ଭାବରେ ଚଢ଼ାଉ କରାଯାଉଛି, ଇଏ ଚଢ଼ାଉର କୌଣସି ଅର୍ଥ ନାହିଁ ଏବଂ ଏଭଳି ଚଢ଼ାଉ କରି ଭୟଭୀତ କରି ବିଧାୟକମାନେ ତାଙ୍କୁ ସମର୍ଥନ କରିବେ ବୋଲି ଏକ ପ୍ରକାର ଆଶା ରଖୁଛନ୍ତି।
ନାଇଁ, ମୁଁ ଭାବୁଛି ଏଇଭଳିଆ ଆଶା ସେ ରଖିଛନ୍ତି, ରଖିଲେ କିଛି ରଖିବେ, ଏଇଟା ବି ଜଣାଥିଲା। ମୋର କଥା ହଉଛି ଏ ସରକାର କଲା ଦିନ ବି ତାଙ୍କୁ ଏଇଟା ଜଣାଥିଲା, କିନ୍ତୁ କଥା ସେଠି ନୁହେଁ। କଥା ହଉଛି ଯୋଉ ପିରିୟଡରେ ଆମେ କରୁଛେ ଆର ପବ୍ଲିକ ପରସେପସନ କଣ ହବ ଏଇଟା ଦେଖିବା ନା ଆମେ। ମୁଁ ଆପଣଙ୍କୁ ବାରମ୍ବାର କହୁଛି, ଗଣତନ୍ତ୍ରରେ ସବୁଠୁ ବଡ କଥା ହଉଛି ଲୋକମାନେ ଗୋଟେ ଘଟଣାକୁ କେମିତି ଭାବୁଛନ୍ତି। ଆକ୍ଚୁଆଲି ବିଜେପି ଯଦି ନିଷ୍ଠାର ସହିତ ସେଠି କାମ କରେ, ଯେହେତୁ ନୀତିଶ କୁମାର ଗଲା 17 ବର୍ଷ ଧରି ସେଠି ମୁଖ୍ୟମନ୍ତ୍ରୀ ଅଛନ୍ତି, ତାଙ୍କ ବିରୁଦ୍ଧରେ ଗୋଟେ ଆଣ୍ଟି ଇନକମ୍ବାନ୍ସି ହେଇଛି। ନୀତିଶ କୁମାରଙ୍କର ଆଉ ସେ ପୁରୁଣା ଖାତିର ବି ନାହିଁ, ତାଙ୍କ ବିରୁଦ୍ଧରେ ଗୋଟେ ବଡ ଧରଣର ଆଣ୍ଟି ଇନକମ୍ବାନ୍ସି ଅଛି। ଆପଣ ଦେଖିଥିବେ ଏବେ ଯୋଉ ଟିଚର୍ସ ଆସ୍ପିରାଣ୍ଟ ମାନେ ଆସିଲେ, ଯୋଉ ଲାଠି ଚାର୍ଜ ହେଲା, ସେ ଘଟଣା ଆପଣ ଦେଖିଛନ୍ତି। ତେଣୁ ବିରୋଧୀ ଦଳ ଭାବରେ ଯଦି ବିଜେପି ତାର ଭୂମିକା ଠିକ ଭାବରେ ନେଇପାରେ, ଗୋଟେ ଆଣ୍ଟି ଇନକମ୍ବାନ୍ସି ଯୋଉ ସ୍ପେସ୍ ଅଛି ତାକୁ ବ୍ୟବହାର କରିପାରିବ। କିନ୍ତୁ ତାକୁ ନ କରିକି ଆପଣଙ୍କ ସେଣ୍ଟ୍ରାଲ ଏଜେନ୍ସିଟାକୁ ବ୍ୟବହାର କରି ଭାରତ ବର୍ଷରେ ଏଇ କଥା କରିବେ, ଗୋଟେ ଖରାପ କଥା। ଆପଣ ଦେଖନ୍ତୁ, ଆଜି ଭାରତ ବର୍ଷରେ ଜଣେ ବଡ ପ୍ରସିଦ୍ଧ ସାମ୍ବାଦିକ ଦେବଶଙ୍କର ଝା ଗୋଟା ଲେଖିଛନ୍ତି ଯେ ସେଣ୍ଟ୍ରାଲ ଏଜେନ୍ସି ଗୁଡାକୁ ଯେଭଳି ଭାବେ ବ୍ୟବହାର କରାଯାଉଛି ଏହା ଗୋଟାଏ ଗଣତନ୍ତ୍ର ପାଇଁକା ଗୋଟେ ସୁବିଧାଜନକ ନୁହେଁ। ସେଣ୍ଟ୍ରାଲ ଏଜେନ୍ସି ଏପରି ବ୍ୟବହାର କରାଯାଇ ପାରିବନି। ଠିକ ଅଛି, ଯୋଉଠି ଅପରାଧ ହଉଛି, ସ୍ପେସିଫିକ ଅଭିଯୋଗ ଅଛି, ସେଠି ହବ, କିନ୍ତୁ ଏପରି କରାଯିବା ଉଚିତ ନୁହଁ ଯାହାକୁ ଅନ୍ୟ ଭାବରେ ଚିନ୍ତନ କରାଯିବ। ତାହେଲେ ଏଇଟା କଣ ହେଇଛି? କେବଳ ପଲିଟିକାଲ ଅପୋନେଣ୍ଟଙ୍କ ବିରୁଦ୍ଧରେ ଏଇ ସେଣ୍ଟ୍ରାଲ ଏଜେନ୍ସି ହେଇଛି? ତ ଅପରାଧ ଦେଖିକି କରାଯିବ, କୋଉଠି କରାଯିବ, କିପରି କରାଯିବ, ଏଇଟା ଗୋଟେ ଇଣ୍ଡିଭିଜୁଆଲ ଭାବରେ ହବ। ଗୋଟେ ପଲିଟିକାଲ ଅବଜେକ୍ଟିଭ ନେଇ ଯାହା କରିବେ ତାର ପରିଣତି କେବେ ଭଲ ହୁଏନି ଆଜ୍ଞା। ମୁଁ ସେଇ କଥା କହୁଛି। ଆଜିକା ଦିନରେ ଏକଥା ହଉଥିଲା ବେଳେ ଆର ପବ୍ଲିକ ପରସେପସନ ଭିତରେ ଆଜି ଏ କଥାଟା ଲୋକ ଭିତରେ ପହଞ୍ଚିବ ନାହିଁ। ବିହାରଟା ପଲିଟିକାଲି ଭାରି ସେନ୍ସିଟିଭ ଜାଗା। ସାରା ଭାରତ ବର୍ଷରେ ଯେତେ ଜନ ଆନ୍ଦୋଳନ ହେଇଛି, ଯେତେ ବଡ ବଡ ଆନ୍ଦୋଳନ ହେଇଛି, ଗାନ୍ଧୀଙ୍କ ସମୟରୁ ମଧ୍ୟ ସେ ବିହାରରୁ ଆରମ୍ଭ ହେଇଛି। ସେ ଗାନ୍ଧୀ ଚମ୍ପାରନ ଆନ୍ଦୋଳନରେ 6 ମାସ ରହିଥିଲେ ବିହାରରେ।
ଯେଉଁଭଳି ଭାବରେ ଏଭଳି ଚଢ଼ାଉ କରାଗଲା, ତାକୁ ନେଇ ଆରଜେଡି ମଧ୍ୟ ପ୍ରଶ୍ନ କରିଛି। ବିଜେପି ଉପରେ ମଧ୍ୟ ଏକ ବଡ଼ ପ୍ରଶ୍ନ ଉଠାଇଛି ଆରଜେଡି। ଧନ୍ୟବାଦ ସମସ୍ତ ଆଲୋଚନା ପାଇଁ ଶ୍ରୀଯୁକ୍ତ ରବି ଦାସ। ୟୁକ୍ରେନ ଉପରେ।